ସ୍ୱାଗତ କରୁଛୁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ବଡ଼କୁଳର ପାନ୍ଥନିବାସଠାରେ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଠାରୁ 5 କିଲୋମିଟର ଆଗକୁ ଆସିଲେ ବଡ଼କୁଳ, ବଡ଼କୁଳରେ ଅବସ୍ଥିତ ପାନ୍ଥନିବାସ। ଆସନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା, ଦେଖିବା ଟୋଟାଲ୍ କ୍ଲାଇମେଟ୍ ଏନ୍ଜୟ କରିବା, କ'ଣ କେମିତି ଅଛି, କେଉଁଠୁ କେମିତି କାଳିଜାଇ ଯିବା, ଟୋଟାଲ୍ ସୂଚନା ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ। ଆସନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି ପାନ୍ଥନିବାସର ବାହାରର ଦୃଶ୍ୟ। ଦେଖିପାରୁଥିବେ ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଯିବା ଭିତରକୁ, ଯିବା ଦେଖିବା ଭିତର ଦୃଶ୍ୟ କେମିତି କ'ଣ ଦେଖାଯାଉଛି। ଆସନ୍ତୁ, ବାହାରେ ଦେଖିପାରୁଥିବେ ଗୋଟେ ଚେକିଂ ପଏଣ୍ଟ ଅଛି, କିନ୍ତୁ କିଛି କାମ କରେନି। ଭିତରକୁ ଯିବାକୁ ହେଲେ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମାଗଣା ଅଛି। ପାନ୍ଥନିବାସରେ ବଡ଼ ଲୋକଙ୍କଠୁ ନେଇକି ଛୋଟ ପିଲାଙ୍କର ମଧ୍ୟ ଧ୍ୟାନ ରଖାଯାଇଛି। ଆପଣ ଦେଖିପାରୁଥିବେ ଏଇଠି ବିଭିନ୍ନ ପ୍ରକାର ଖେଳନା ଦୋକାନ ଗୁଡ଼ାକ ଅଛି, ଯାହା ଛୋଟ ପିଲାଙ୍କ ପାଇଁ ଅଛି। ଭିତରେ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଏହି ସ୍ଥାନରୁ ଆପଣ ମା କାଳିଜାଇଙ୍କୁ ଦର୍ଶନ କରିବା ନିମନ୍ତେ ମଧ୍ୟ ଯାଇପାରିବେ। ତା ବ୍ୟତୀତ ଏଠାରେ OTDC ତରଫରୁ ସ୍ପିଡ଼ ବୋଟ୍ର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ସ୍ପିଡ଼ ବୋଟ୍ର ମଧ୍ୟ ଭରପୁର ମଜା ନେଇପାରିବେ ଏହି ସ୍ଥାନରେ। ଏହି ସ୍ଥାନରେ ଆହୁରି କ'ଣ କ'ଣ ସୁବିଧାର ମଧ୍ୟ ବ୍ୟବସ୍ଥା ଅଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବାକୁ ଚେଷ୍ଟା କରୁଛୁ। ଆସନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଏଠାରେ ଆହୁରି କ'ଣ କ'ଣ ବ୍ୟବସ୍ଥା ସବୁ ଉପଲବ୍ଧ ଅଛି। ଏବେ ବର୍ତ୍ତମାନ ଲୋକମାନେ ଏହି ଲଞ୍ଚ ମାଧ୍ୟମରେ ମା କାଳିଜାଇଙ୍କର ଦର୍ଶନ କରି ନିଜର ଗନ୍ତବ୍ୟସ୍ଥଳୀକୁ ଫେରି ଆସିଛନ୍ତି।
ଆପଣମାନେ ବୋଟିଂ କରିବାକୁ ଚାହୁଁଛନ୍ତି, ବରକୋଳରେ ଏଇଠି ଅବସ୍ଥିତ ଅଛି ବୋଟିଂ। ଦେଖନ୍ତୁ, ଆପଣ ଏଠି ବୋଟିଂ, ଡ୍ରାଗନ୍ ବୋଟିଂ ବି କରିପାରିବେ। ଆଉ ଆପଣ ବୋଟିଂ ବୁକିଂ କରିବି କାଳିଜାଇ ବୁଲିପାରିବେ। ଆଉ ଏଇଠି ବୋଟିଂ ଅବସ୍ଥିତ ଅଛି ବୋଟିଂ କରିବା ପାଇଁ। ଆଉ ବୋଟିଂ ଏଇଠି ବହୁତ ସାରା ମଜାମସ୍ତି ବି ଅଛି। ଆପଣ ଚାହୁଁଛନ୍ତି ଯଦି ବୋଟିଂ କରିବାକୁ, ତାହେଲେ ବରକୋଳ ଆସନ୍ତୁ। ଆପଣ ବି ଲଞ୍ଚ ବି ଦେଖିପାରିବେ, ସେଠି ଚାଲୁଛନ୍ତି, ସେଠି ବରକୋଳ ଲଞ୍ଚ ବି ଦେଖୁଥିବେ, ସେଠି ଚାଲୁଛନ୍ତି। ଆଉ ଏଇଠି ଡ୍ରାଗନ୍ ଫ୍ରୁଟ୍ ବି ଅଛି, ଡ୍ରାଗନ୍ ଫ୍ରୁଟ୍ ବି ପଡ଼ିଛି।
ନଉନୁ।
ଡ୍ରାଗନ୍ ଫ୍ରୁଟ୍ ଏଇଠି ପଡ଼ିଛି। ଆଉ ଲଞ୍ଚ ବି ଅବସ୍ଥିତ ଏଇଠି ବହୁତ ବୋଟିଂ ପାଇଁ ପଡ଼ିଛି। ଆପଣ ଦେଖନ୍ତୁ କେତେ ସାରା ସବୁ ପଡ଼ିଛି। ଚାଲ।
ଏଇଠି କେବଳ ବୋଟ୍ର ହିଁ ଫ୍ୟାସିଲିଟି ନାହିଁ, ବୋଟ୍ ସହିତ ଏଇଠି ଅନ୍ୟାନ୍ୟ ବି ଫ୍ୟାସିଲିଟି ଅଛି। ଆପଣ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଆସୁଛନ୍ତି ତ ଏଠି ଦେଖିପାରୁଥିବେ ଛୋଟ ଛୋଟ ପିଲା ଖେଳିବା ପାଇଁ ବିଭିନ୍ନ ପ୍ରକାର ପାର୍କ ଅଛି। ବିଭିନ୍ନ ପ୍ରକାର ଦୋଳିଠୁ ନେଇକି ବିଭିନ୍ନ ପ୍ରକାର ଖସଡ଼ା, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଛୋଟ ପିଲା ଖେଳିପାରିବେ ଏବଂ ଏନ୍ଜୟ ବି କରିପାରିବେ, ମଜାମସ୍ତି କରିପାରିବେ। ତ ଆସନ୍ତୁ ଖେଳିବା, ଏନ୍ଜୟ କରିବା। ଆଉ ଛୋଟ ପିଲାଙ୍କୁ ପଚାରି ତାଙ୍କର କିଛି ରାୟ ନେବା।
ଆଉ ଥାଉ, ପିଲା ତ କିଏ ନାହାନ୍ତି, ସର୍ଟଟା ତ ପିଲା ତ ଏଠି କିଏ ନାହାନ୍ତି।
ଆସନ୍ତୁ ଦେଖିବା।
ପିଲା ନା ଖେଳିବି କ'ଣ ଲାଗୁଛି? ମଜା ଲାଗୁଛି?
ମଜା ଲାଗୁଛି?
କେମିତି ଲାଗୁଛି?
ଏ
କ'ଣ ଫାଟିଯିବ ରାମଦୋଳିର ଡେଣା? ଓ ପିଲା ତ ମଜା ଲାଗୁଛି ଖେଳିବାକୁ ନା?
ତମେ ଗୋଟେ ଥର ବସିବ, 10 ଥର ବସିବ।
10 ଥର ବସିବ। ଆପଣ ଜାଣିଥିବେ, ଆମେ ପିଲାମାନଙ୍କୁ ପଚାରିଲୁ କେମିତି ମଜା ଲାଗୁଛି ଖେଳଟା। ପିଲାମାନେ କହିଲେ ବହୁତ ମଜା ଲାଗୁଛି। ମାନେ ମଜା ଅଛି ଭାଇ, ଆସନ୍ତୁ।
ଏହି ବୋଟ୍ ମାଧ୍ୟମରେ ଆପଣ ବିଭିନ୍ନ ସ୍ଥାନକୁ ଯାତାୟାତ ମଧ୍ୟ କରିପାରିବେ। ଏହି ପୋଷ୍ଟରରେ କିଛି ନମ୍ବର ମଧ୍ୟ ଅଛି, ଯେଉଁ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କ ମନପସନ୍ଦର ବୋଟ୍କୁ ବୁକିଂ କରିପାରିବେ।
ଚାଲ।
ରୋଡ଼ ସାଇଡ଼ରେ ରହିଅଛି ବହୁତ ଗୁଡ଼ିଏ ଖେଳନାର ଦୋକାନ, ଯାହାକି ପାନ୍ଥନିବାସର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଏବଂ ପିଲାମାନଙ୍କର ମନକୁ ବାରମ୍ବାର ଏହି ପାନ୍ଥନିବାସକୁ ଟାଣି ଆଣିଥାଏ। ଏଠାରେ ବିଭିନ୍ନ ଛୋଟ ପିଲାଙ୍କର ଖେଳନା ସାମଗ୍ରୀ ବ୍ୟତୀତ ଅନ୍ୟ ଦେବାଦେବୀଙ୍କର ଫଟୋ ମୂର୍ତ୍ତି ମଧ୍ୟ ବିକ୍ରୟ ପାଇଁ ରଖାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ଫଟୋ ଏବଂ ମୂର୍ତ୍ତିକୁ ଦେଖି ମନରେ ଶାନ୍ତି ଏବଂ ବୁଲିବାର ଆଶା ଆମର ବଢ଼ି ବଢ଼ି ଚାଲିଥିଲା।
ଦେଖିପାରୁଥିବେ, ଏଠି ଟିକେଟ୍ କାଉଣ୍ଟର ଆମର ଆଭେଲେବୁଲ୍ ଅଛି। ଏଇ କାଉଣ୍ଟର ମାଧ୍ୟମରେ ଆପଣ ଟିକେଟ୍ କାଟିକି ଯେମିତିକି କାଳିଜାଇ ହଉ, ନଳବଣ ହଉ, ଡଲଫିନ୍ ହଉ, ବିଭିନ୍ନ ସ୍ଥାନକୁ ଯାଇପାରିବେ ଏଇ କାଉଣ୍ଟର ମାଧ୍ୟମରେ। ତ ଆସନ୍ତୁ, କେଉଁ କୂଳରେ ଡଙ୍ଗା ଲାଗିଛି, କେମିତି ଆପଣ ଯିବେ, କେଉଁଠୁ କେମିତି, ଆସନ୍ତୁ ଦେଖିବା। ଗୋଟେ ଇଏ ଲାଗିଛି, ଗୋଟେ ଖସଡ଼ା ଟାଇପ୍ର। ୟା ମାଧ୍ୟମରେ ଆପଣ ଯିବେ ତଳକୁ।
ଏଇ ଯେଉଁ ବୋଟ୍ଟି ଆପଣମାନେ ଦେଖୁଛନ୍ତି, ଏଇ ବୋଟ୍ଟି ସମ୍ପୂର୍ଣ୍ଣ ଭାବେ କାଠ ଆଉ ମାନେ ଚାରିପଟ ସାଇଡ଼୍ରେ ଫାଇବର ଦିଆଯାଇଛି, କାଠ ଆଉ ଫାଇବରରେ ତିଆରି। ଏଇ ବୋଟ୍ ମାଧ୍ୟମରେ ଆପଣ ମା କାଳିଜାଇଙ୍କୁ ବା ଅନ୍ୟାନ୍ୟ ଦର୍ଶନ ସ୍ଥାନକୁ ଦର୍ଶନ କରିବାକୁ ଯାଇପାରିବେ। ଦେଖିପାରୁଥିବେ, ତଳେ ଗୋଟେ ଭସା ପୋଲ ଅଛି, ସମ୍ପୂର୍ଣ୍ଣ ଭାବେ ସେଇଟା ପ୍ଲାଷ୍ଟିକରେ ତିଆରି ହେଇଛି, ଯେଉଁଟାକି ପାଣି ଉପରେ ଭାସିକି ଅଛି। ଆସନ୍ତୁ ଯିବା, ଦେଖ କ'ଣ କେମିତି ଆଗକୁ ସବୁ ରହିଛି। ଏବେ ଏଇଠାରେ ଗୋଟେ ବୋଟ୍ ବର୍ତ୍ତମାନ ବାହାରି ସାରିଛି ମା କାଳିଜାଇଙ୍କୁ ଦର୍ଶନ କରିବା ନିମନ୍ତେ। ଏଇଠାରେ ଆଉ ଗୋଟେ ବୋଟ୍ରେ ମଧ୍ୟ ଯାତ୍ରୀମାନେ ଚଢ଼ିବାରେ ଲାଗିଛନ୍ତି ମା କାଳିଜାଇଙ୍କ ପାଖକୁ ଯାଇ ଦର୍ଶନ ଟିକେ ପାଇବା ପାଇଁ।
ଭାଇ, ଦେଖିପାରୁଥିବେ ପ୍ରକୃତି କେତେ ସୁନ୍ଦର ଦେଖାଯାଉଛି, ନିଆରା ଧାରଣର ପ୍ରକୃତି। ଭାଇ ଆମକୁ କ'ଣ କିଛି ନ ଦେଇଛି, ୟାଠୁ ସୁନ୍ଦର ଉପହାର ଆଉ କିଛି ହେଇପାରିବ କି? ମାନେ ଟୋଟାଲ ରୁଲ୍ ରେଗୁଲେସନ୍ ଜାଣିନାହାନ୍ତି କେମିତି କ'ଣ ଆସିବେ, କେମିତି କ'ଣ ଇଏ ସିଏ, ଆପଣ ଆମ ଭିଡ଼ିଓ ମାଧ୍ୟମରେ ବି ଦେଖିକି ଜାଣିପାରିବେ କେମିତି କ'ଣ ରୁଲ୍ ରେଗୁଲେସନ୍, କେଉଁଠି କେମିତି, କେଉଁଠୁ ବୋଟ୍ ଯିବ, କେଉଁଠୁ ବୋଟ୍ ମାଧ୍ୟମରେ କେମିତି କ'ଣ ଯିବେ। ଦେଖିପାରୁଥିବେ, ଆଗରେ ଗୋଟେ ସେଲ୍ଫି ପଏଣ୍ଟ ଅଛି। ସେଇଠି ଆପଣ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଆସିବ। ଆସନ୍ତୁ ଦେଖିବା ସେଲ୍ଫି ପଏଣ୍ଟ କ'ଣ କେମିତି ଦେଖାଯାଉଛି, ଆସନ୍ତୁ।
କ'ଣ ସେଲ୍ଫି ଆଉ କେମିତି ନେଇପାରିବା ସେଲ୍ଫିର ମଜା।
ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସେଲ୍ଫି ପଏଣ୍ଟ। ଆପଣ ଏଇ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇ ପାରିବେ। ମାନେ ଗୋଟେ ଯେମିତି ଲାଗିବ ଗୋଟେ, ଦେଖନ୍ତୁ ସେଲ୍ଫି ପଏଣ୍ଟଟା ମାନେ କେମିତିଆ ପ୍ଲେସ୍ର ଅଛି। ମାନେ ସେଲ୍ଫି ପଏଣ୍ଟଟା ଇମ୍ପୋର୍ଟାଣ୍ଟ ନାହିଁ, ସେଲ୍ଫି ପଏଣ୍ଟଟା କେଉଁ ଭଳିଆ ପ୍ଲେସ୍ର ଅଛି ଦେଖନ୍ତୁ। ଚାରିପଟେ ଚିଲିକା, ମଝିରେ ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ଦେଖିବା। ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏଇଠି ବିଭିନ୍ନ ପ୍ରକାର ନିଆରା ଷ୍ଟାଇଲ୍ ଆପଣ ଫଟୋ ଉଠାଇ ପାରିବେ। ଦେଖିପାରୁଥିବେ ଚାରିପଟେ ଚିଲିକାର ସୌନ୍ଦର୍ଯ୍ୟତା। ଆସନ୍ତୁ ଫଟୋ ଉଠାଇବା ଏବଂ ଏନ୍ଜୟ କରିବା। ତ ସାଙ୍ଗମାନେ, ପ୍ରାୟତଃ ଆମର ବୁଲାବୁଲି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବର୍ତ୍ତମାନ ଏବେ ଅନ୍ଧାର ହେବା କାରଣରୁ ଆମେ ଆପଣଙ୍କୁ ଆଉ କିଛି ଦେଖାଇ ପାରୁନୁ। ଏବେ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ।